ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀପାଦ ପଙ୍କଜରେ ପ୍ରଣାମ ଜଣାଏ। ଗୁରୁ ପରିବାର ସଭିଙ୍କ ରାତ୍ର ଚରଣ ପ୍ରଣାମ ନିବେଦନ ଜଣାଏ। ସମ୍ମାନୀୟ ଅଗ୍ରଣୀ, ସମ୍ମାନୀୟ ଋତ୍ୱିକ ଦେବ ମଣ୍ଡଳୀ, ସମ୍ମାନୀୟ ଯାଜକ କର୍ମୀ ମଣ୍ଡଳୀ, ସମ୍ମାନୀୟ ମାତୃମଣ୍ଡଳୀ, ସାଧୁ ସଜ୍ଜନ ସପରିବେଶ ସମସ୍ତଙ୍କ ଉଦ୍ଦେଶ୍ୟରେ ମନ୍ତର ଶ୍ରଦ୍ଧା ଓ ଜୟଗୁରୁ ନିବେଦନ କରେ। ଆଜିର ସତ୍ସଙ୍ଗ ସମ୍ବନ୍ଧରେ ଆମମାନେ ସମସ୍ତେ ଅବଗତ ହେଲେ। ପୂଜ୍ୟ ପ୍ରଭାକର ପୃଷ୍ଠିତ କହୁଥିଲେ, ଆଜି ମାସାନ୍ତିକ ସତ୍ସଙ୍ଗ କ୍ରମରେ ଆମର ବାଜେପୁର ଉପଯୋଜନା କେନ୍ଦ୍ର ଭାଇ ଓ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ଏହି ନାମ ସଂକୀର୍ତ୍ତନ ସତ୍ସଙ୍ଗର ଆୟୋଜନ। ତେଣୁ ପରମପିତାଙ୍କର ରାତୁଳ ଚରଣରେ ପ୍ରଣାମ ନିବେଦନ ଜଣାଏ। ଯେଉଁ ଭାଇ ଓ ମା ମାନେ ସକ୍ରିୟ ସହଯୋଗରେ ଏହି ନାମ ସଂକୀର୍ତ୍ତନ ସତ୍ସଙ୍ଗକୁ ଆଗେଇ ନେଇ ଆମକୁ ଆନନ୍ଦ ଉପଭୋଗ କରିଦେଇଛନ୍ତି ଏବଂ ନିଜେ ମଧ୍ୟ ସେଥିରେ ସାମିଲ ହେଇ ଆନନ୍ଦ ଉପଭୋଗ କରିଛନ୍ତି, ପରମପିତାଙ୍କର ରାତୁଳ ଚରଣରେ ସମସ୍ତଙ୍କର ଇଷ୍ଟମୟ ଜୀବନ ପ୍ରଣାମ ନିବେଦନ ଜଣାଏ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ କାମନା, ଇଷ୍ଟୋଚିତ ଜୀବନ ପରମପିତାଙ୍କର ରାତୁଳ ଚରଣରେ ପ୍ରଣାମ ଜଣାଏ। ସମ୍ମାନୀୟ ପ୍ରଭାକର ମଉସା ପ୍ରାରମ୍ଭିକ ସୂଚନା କ୍ରମରେ ଖୁବ ସୁନ୍ଦର ଆଲୋଚନା ରଖିଥିଲେ। ପ୍ରସଙ୍ଗ ଥିଲା ଜୀବନରେ ଇଷ୍ଟଙ୍କୁ ଆପଣାର କରି ତାଙ୍କୁ ସହି ବହି ତାଙ୍କ ଜୀବନରେ ସର୍ବାକେ ନେଇକି ଚାଲିବା, ଏଇଟା ହିଁ ଆମମାନଙ୍କ ଜୀବନର ଉଦ୍ଦେଶ୍ୟ ଆଉ ଆମର ପ୍ରଥମ କର୍ତ୍ତବ୍ୟ। ଗୋଟେ କଥା ଶାସ୍ତ୍ରରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଅର୍ଥାତ୍ ହରି ଯାହାଙ୍କୁ ରକ୍ଷା କରିବେ, ଏଇ ଦୁନିଆରେ କାହାର ତାକତ ନାହିଁ ତାକୁ ନଷ୍ଟ କରିଦେବ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଲା ପରେ, ଶ୍ରୀ ଶ୍ରୀ ଠାକୁରଙ୍କୁ ଟିକିଏ ଟିକିଏ ବୁଝି ତାଙ୍କ ଆଡ଼କୁ ଅନୁସରଣ ଅବଗତ ହେଇ ଚାଲିଲା ପରେ ମଣିଷ ବୁଝିଲା, ତାଙ୍କୁ ଯିଏ ରକ୍ଷା କରିବ ତାକୁ କେହି ନଷ୍ଟ କରିପାରିବେ ନାହିଁ। ଖୁବ ସୁନ୍ଦର କଥା। ରଖେ ହରି ମାରେ କିଏ, ମାନେ ହରି ଯାହାକୁ ରକ୍ଷା କରିବେ ତାକୁ କେହି ନଷ୍ଟ କରିପାରିବେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମଣିଷ ଏଇଟା ବୁଝିଲା, ମଣିଷ ଯେତେବେଳେ ହରିକୁ ରକ୍ଷା କରି ଚାଲିବ, ତାର କଥାରେ, ତାର ଚଳନରେ, ତାର ଭାଷାରେ, ତାର ବ୍ୟକ୍ତିଗତ ଜୀବନରେ ସମସ୍ତ ସୋପାନ ଦେଇ ସେ ଯଦି ହରିମୟ ହେଇକି ରହିବ, ତାହେଲେ ତାକୁ କେହି ନଷ୍ଟ କରିପାରିବେ ନାହିଁ। ଯେମିତି ପ୍ରହ୍ଲାଦ, ସେ ହରିମୟ ହେଇକି ରହିଥିଲା, ହରିଙ୍କୁ ପ୍ରତ୍ୟେକଟି ଅବସ୍ଥାରେ ଉପଭୋଗ କରୁଥିଲା, ଅନୁଭବ କରୁଥିଲା ବୋଲି ଯେତେ ଘାତ ପ୍ରତିଘାତ ଭିତରେ ବି ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ହରିଙ୍କୁ ଉପଭୋଗ କରୁଥିଲା ଆଉ ହରି ହିଁ ତାକୁ ରକ୍ଷା କରୁଥିଲେ। ସିଏ ନିଜକୁ ହରିଙ୍କ ପାଖରେ ସମର୍ପିତ କରିଥିଲା, ହରିଙ୍କୁ ସିଏ ସହି ବହି ଚାଲିଥିଲା, ହରିଙ୍କୁ ସିଏ ସର୍ବତ୍ର ଦେଖୁଥିଲା ବୋଲି ଯେମିତି କଥା ଅଛି, ମାନେ ଯହିଁ ଯହିଁ ନେତ୍ର ପଡ଼େ ତହିଁ ତହିଁ କୃଷ୍ଣ ସୁରେ। ସେ ଯୋଉଠି ଦେଖୁଥିଲା ସେଠି ହରିମୟ ଦୁନିଆ ଦେଖୁଥିଲା। ଅର୍ଥାତ୍ ସେ ସବୁ ଅବସ୍ଥାରେ ତାଙ୍କୁ ହରି ରକ୍ଷା କରୁଥିଲେ, ସିଏ ହରିକୁ ରକ୍ଷା କରିଥିଲା ବୋଲି। ଆପଣମାନେ ଜାଣିଛନ୍ତି ହିରଣ୍ୟକଶ୍ୟପର କଥା। ତାଙ୍କୁ ଜଳକୁ ଫେଲି ଦିଆଗଲା, ହାତୀ ଚଢେଇ ଦିଆଗଲା, ଏ ସବୁ ଘାତ ପ୍ରତିଘାତ ଭିତରେ କିନ୍ତୁ ସେ ଜୀବନକୁ ରକ୍ଷା କରିପାରିଲେ। ସେ ତାଙ୍କ ଜୀବନରେ ହରିଙ୍କୁ ରକ୍ଷା କରିଥିଲେ, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସେ ରକ୍ଷା କରିପାରି ଚାଲିଲେ। ମୋର ଗୋଟେ ଛୋଟ ଏକ୍ଜାମ୍ପଲ, ମୋର ବ୍ୟକ୍ତିଗତ ଭାବରେ ଅନେକ ତ ବୁଝିବା ଭିତରେ ଦେଇ ତାଙ୍କୁ ସେ ଯେଭଳି ରକ୍ଷା କରନ୍ତି। ଏଇ 2021 ଯେତେବେଳେ କୋଭିଡ ବହୁତ ଜୋର ଚାଲିଥିଲା, ଆମର ଶ୍ରଦ୍ଧେୟ ପବିତ୍ର ଭାଇ ନଗର, ତାଙ୍କର ବାପାଙ୍କର ବିୟୋଗ, ତାଙ୍କର ଏକ ପୁତ୍ରର ବିୟୋଗ, ଯେଉଁଦିନ ତାଙ୍କର ଅନଲାଇନରେ ସତ୍ସଙ୍ଗ କରିବେ, 14 ଦିନ ସତ୍ସଙ୍ଗ କରିବେ, ଠିକ କୋଭିଡ 21 ସେଣ୍ଟର ମିଡିଲ ପୋଜିସନରେ। ତ ତାଙ୍କର ବହୁତ ବାର ବାର ଫୋନ କଲେ, କହିଲେ, ଚନ୍ଦନ ଭାଇ, ଆପଣଙ୍କର ଅନଲାଇନରେ ତ ସତ୍ସଙ୍ଗ ଆପଣ କରିବେ, କିନ୍ତୁ ଏଇ 14 ଦିନ ସତ୍ସଙ୍ଗରେ ଆପଣ ଯେମିତି ହେଲେ ଟିକେ ଆମ ଘରେ ଆସିକି ପହଞ୍ଚିବେ, ତାପରେ ଅନଲାଇନରେ ସତ୍ସଙ୍ଗ ହବ। ମୁଁ କହିଲି, କେବେ ବି ସମ୍ଭବ ନୁହଁ, ମୁଁ ଭୁବନେଶ୍ୱରରେ ଅଛି, ଏଇ 2-3 ଦିନ ତଳେ ଭୁବନେଶ୍ୱରରେ ଆସିଛି, ଆଉ ପୁଣି ଅନଲାଇନ ଏତେ ପୁରା ଏଠି ବହୁତ କଟକଣା ଅଛି ଭୁବନେଶ୍ୱରରେ। ନା, ଯାହା ବି ହଉ ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ କିଛି ଜାଣିନି, ସେ କିଛି ବୋଲେ, ମୁଁ କିଛି ଜାଣିନି, ଅନଲାଇନରେ ତ ସତ୍ସଙ୍ଗ ହବ, ଆପଣ କିନ୍ତୁ ଆସିବାକୁ ପଡ଼ିବ। କେମିତି କ'ଣ କରି ସକାଳୁ ସନ୍ଧ୍ୟାବେଳ ଭିତରେ ଆପଣ ଆସିକିରି ଆମ ଘରେ ପହଞ୍ଚିବେ। ମୁଁ ସତ୍ୟ କୁନୁ ଭାଇକି ଫୋନ କଲି। ମୁଁ କହିଲି, ତାଙ୍କ ଭାଇ ଓ ସେ ମା, ସେ ବାର ବାର କମ ସେ କମ ଚାରିଥର ମୋତେ ଫୋନ କଲେଣି, ମୋର ହୁଏତ ଅହଙ୍କାର ହେଇଯାଉଛି ତାଙ୍କୁ ବାର ବାର ମନା କରିବା ପାଇଁ। ତ କ'ଣ କରିବା, କେମିତି କ'ଣ କରି ତାଙ୍କ ଘରେ ଟିକେ ପହଞ୍ଚିବାର ଅଛି। କହିଲେ, ଚନ୍ଦନ ଭାଇ, ଗୋଟେ କାମ କର, ତମେ ଆଜି ଯେମିତି ହଉ ରାତିରେ ପହଞ୍ଚିଯାଅ ଭୁବନ ମନ୍ଦିରରେ ଆମର କାକଟପୁରରେ। ତ ସକାଳର ପ୍ରାର୍ଥନା ପୂର୍ବରୁ ଆମେ ଯାଇ ତାଙ୍କ ଘରେ ତାଙ୍କ ସାଥିରେ ଦେଖା ହେଇ ପୁଣି ଫେରି ଆସିବା। କାରଣ ଆମର ଏଇଟା ଗୋଟେ ମାଣ୍ଡାଟୋରି ବି ଥିଲା ଏଇ କୋଭିଡ 20-21ରେ, ମାନେ ଏଇ ଅନ୍ଧାର ରାତିରେ କେହି ଗୁରୁ ଭାଇଙ୍କ ଘରକୁ ଯାଇ ଯୋଗାଯୋଗ କରି ପୁଣି ନିୟମ କଟକଣା ଆସିବା ପୂର୍ବରୁ ଆମେ ଫେରି ଆସିବାର ଅଛି, କି ଯୋଉଠି ରହିଯାଇଥିବୁ ରହିଯାଇଥିବୁ, ପୁଣି ରାତିରେ ଫେରିବୁ। ମୁଁ କହିଲି, ଠିକ ଅଛି, ମୁଁ ସନ୍ଧ୍ୟା ସୁଦ୍ଧା ମୁଁ ଯାଇକି ମନ୍ଦିରରେ ପହଞ୍ଚିବି କିମ୍ବା ପ୍ରାର୍ଥନା ସମୟରେ ପହଞ୍ଚିବି, ଟିକେ ହାଲକା ହେଲେ ମୁଁ ବାହାରିବି। ମୁଁ ଭୁବନେଶ୍ୱରରୁ ବାହାରିଲି, ଠିକ ସନ୍ଧ୍ୟା ପ୍ରାର୍ଥନା ସମୟରେ ଏଠି ପହଞ୍ଚିବା କଥା ମାନେ ମାନସିକ ସ୍ତରରେ ପ୍ରସ୍ତୁତି ନେଇଥିଲି, କିନ୍ତୁ ଛୋଟିଆ ଗୋଟେ କାମ ସକାଶେ ମୁଁ ରହିଗଲେ, ପହଞ୍ଚି ପାରିଲି, ଟିକେ ଲେଟ୍ ହେଇଗଲା। ଏମିତି ବି ଗାଡ଼ି ଚଲା ଟିକେ ସ୍ପିଡ ଥାଏ। ତ ଲେଟ୍ରେ ବାହାରୁ ବାହାରୁ ମୁଁ ନିମାପଡ଼ାରେ ଯେତେବେଳେ ଆସି ପହଞ୍ଚିଲି, ସେତେବେଳେ ପାଖାପାଖି 7ଟା 7:30 ରାତି ହେଇଯାଇଥିଲା। ତ ସେତେବେଳେ ଦୁଇ ରାସ୍ତା ଆମର ଏଇ ଯେ ଭୁବନେଶ୍ୱର ମାନେ ଚାରିଛକ ନିମାପଡ଼ା ରାସ୍ତା, ଦିପଟ ସାଇଡଟା ପୁରା ଫିଲିଂ ଚାଲିଛି, ଖୋଲା ହେଇଯାଇଛି ମଝିରେ କିଛି ଦିନ ତଳେ ଦେଖିଥିବେ, କାରଣ ୱାନ୍ ୱେ ରୋଡ ଥିଲା, ସେଣ୍ଟର ରାସ୍ତା ମଝିରେ ହିଁ ଯିବା ଆସିବା ହଉଥିଲା, ଦିପଟ ସାଇଡରେ ମାଟି ଫିଲିଂ ଚାଲିଥିଲା, ଡଷ୍ଟ ଫଷ୍ଟ ପଶିକିରି ମାନେ ତାକୁ ଚପେଇ ଦିଆ ହଉଥିଲା। ମୁଁ ସେଇ ରାସ୍ତା ଦେଇକି ଆସୁଛି, ମୁଁ ବେଶ ଏଡ଼େ ଲେଟ୍ ହେଇଗଲାଣି ପହଞ୍ଚିବା, ତ ଗାଡ଼ି ସ୍ପିଡ ଅଛି, ପୁଣି ପହଞ୍ଚିଲେ ଆଉ କାମ ବି ଅଛି। ତ ନିମାପଡ଼ାରେ ମୁଁ ବହୁତ ସ୍ପିଡରେ ବି ଆସୁଛି, କମ ସେ କମ 65-70 ସ୍ପିଡରେ ମୁଁ ବାଇକଟାକୁ ନେଇକି ଆସୁଛି। ଠିକ ନିମାପଡ଼ା ଆଉ ଚାରିଛକ ମଝିରେ ଆପଣଙ୍କର ଏଇ ଯୋଉ ଓମଫେଡର ଗୋଟେ ଛକ ଅଛି, ଦୋକାନ ଗୋଟେ ଅଛି, ତାପରେ କୋଲଷ୍ଟୋର, କୋଲଷ୍ଟୋର ପରେ ପରେ ଓମଫେଡ ଛକଟା। ସେଇ ଓମଫେଡ ଛକରେ ସେଠି ଜାଗାଟା ପୁରା ଏକଦମ କଞ୍ଜଷ୍ଟେଡ, ମଝି ରାସ୍ତା ହିଁ କେବଳ, ଦିପଟ ସାଇଡରେ ତ ରାସ୍ତା ନାହିଁ। ମୁଁ ଯେହେତୁ ଆସୁଛି, ତ ଆରପଟୁ ଗୋଟେ ବିଲୁଆ କି ଗଧି ଆସିଲା ବଡ, ମାନେ ମୋ ଏତେ ସ୍ପିଡ କି ସିଏ ଭୁସ୍କିନି ବାହାରିଛି ରାସ୍ତାରୁ। ତ ଭୁସ୍କିନି ରାସ୍ତା ବାହାରିକି ସିଏ ତାର ଗତିପଥ ଦେଇକି ଯାଉଛି, କ୍ରସ୍ କରିଯିବ ରାସ୍ତାଟା କେମିତି ଜଲ୍ଦି, ଲାଇଟଟା ବି ପଡୁଛି। ସିଏ ଯେତିକି ସ୍ପିଡ ଆସିଛି, ମୋର ତାର ଗ୍ୟାପ୍ ମାତ୍ର ହୁଏତ 40-50 mm ହବ। ତ ମୁଁ ଯଦି ସ୍ପିଡଟାକୁ ନେବି ତ ତା ଆଗରେ ପିଟିବି, ଏମିତି ପଡ଼ିବି, ଆଉ ଯଦି ବ୍ରେକ୍ କରିବି ତେବେ ବି ପଡ଼ିବି। ତେବେ ଯାହା ହଉ ଠାକୁରଙ୍କ ନାମ କରି ଆସିବା ଭିତରେ ମୁଁ ଗାଡ଼ିଟାକୁ କୌଣସି ମତେ କଣ୍ଟ୍ରୋଲ କରିଦେଇକି, ଆଉ ଏତେ ସ୍ପିଡରେ ଯେତେବେଳେ ଗାଡ଼ିଟାକୁ କଣ୍ଟ୍ରୋଲ କଲି, ତ ଗାଡ଼ିଟା ଠକରେ ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ରହିଗଲି, ଗାଡ଼ି ଘୁଷୁରିକି ହେଇ ରହିଗଲା, ସିଏ ବି ତାର ପାସ୍ କରିକି ସେପଟକୁ ପଳେଇଲା। ତାପରେ ମୁଁ ଗାଡ଼ିଟାକୁ ନ୍ୟୁଟ୍ରାଲ କଲି, ପୁଣି ରାସ୍ତାକୁ ବାହାରିଲି। ତ ଏଇ ଯେ କିଛି ସମୟ, ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ଗୋଟେ କଥା କହିଛନ୍ତି ପ୍ରସଙ୍ଗରେ, ସତ୍କର୍ମୀର କଦାପି ଅକଲ୍ୟାଣ ହୁଏ ନା, ଦିନକ ଆଗରୁ ବା ପରେ, ମୋ ପାଇଁ କହୁନି, ପ୍ରତ୍ୟେକଟା ଲୋକଙ୍କ ପାଇଁ। ତ ଏଇ ଯେ କିଛି ସମୟ ପାଇଁ ମୁଁ ଷ୍ଟାର୍ଟଟା ବନ୍ଦ କଲି, ମୁଁ ଗାଡ଼ି ନ୍ୟୁଟ୍ରାଲ କଲି, ପୁଣି ଆଉ ଥରେ ପିକଅପ୍ ନେଇ ଗାଡ଼ି ଷ୍ଟାର୍ଟ କରି ବାହାରିଲି, କାରଣ ସେଇ ୱାନ୍ ୱେ ଟ୍ରାଫିକ, ଗୋଟିଏ ରାସ୍ତା। ମୁଁ ଯେତେବେଳେ ଷ୍ଟାର୍ଟ କରିକିରି ଗାଡ଼ିଟାକୁ ଟଣେଇଛି, ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 5 ମିଟରରୁ 10 ମିଟର ରାସ୍ତା ମୁଁ ଅତିକ୍ରମ କରିଛି, ମୋ ପଛପଟୁ ଗୋଟେ ଜୋରସୋରେ ବେଲ୍ ଦେଇକିରି ଗୋଟେ ଟ୍ୟାକ୍ସି ଆସିଲା, ଆମ୍ବାସଡର କାର। ଏପଟୁ ଆଉ ଗୋଟେ ସେଇ କାରଟା, ସେଇ ମାନେ ଟ୍ୟାକ୍ସି ଗାଡ଼ି, କିନ୍ତୁ କୋଉ ଗାଡ଼ିଟା ମୁଁ ଜାଣିନି, ଦିଟାକ କିନ୍ତୁ କାର। ସେ ଏତେ ଜୋରେ ମତେ ବେଲ୍ ଦେଲା, ମୁଁ ବି ରୋଡ ସାଇଡକୁ ମାନେ ଖସି ତ ପାରିବିନି, କାରଣ ରାସ୍ତା ଫିଲିଂ, ସାଇଡ ସାଇଡ ହେଇକି ରହିଯାଇଛି। ସିଏ ମତେ କ୍ରସ୍ କରିକି ଜଷ୍ଟ ସେପଟୁ ସେ ଯୋଉ ଗାଡ଼ିଟା, ସିଏ ବି ତାକୁ ବେଲ୍ ଦେଇକି ଆସୁଛି, କିନ୍ତୁ ଉଭୟ ଦି ଜଣ ଜାଣିପାରୁଛନ୍ତି କି ନାହିଁ ରାସ୍ତାର ସାଇଡରେ ଫିଲିଂ ଇଏ ଯୋଉ ଖାଲ ଅଛି ବୋଲି। ଧୁମ୍ ଧୁମ୍ ପୁରା ଦଶଟା ଦଶ ଦି ଜଣ ପିଟାପିଟି ହେଲେ, ପୁରା ଝାଇଁ ଝାଇଁ ହେଇଗଲା ପୁରା ଦି ଜଣ। ଇଏ ସାମ୍ନାକୁ ପିଟିଲା, ସେ ବି ତାକୁ ସାମ୍ନାକୁ ପିଟିଲା। ମୁଁ ଠାକୁରଙ୍କୁ ପ୍ରାର୍ଥନା କଲି, ଠାକୁର, ଏଇ ଯେ 5-7 ମିନିଟର ଗ୍ୟାପ୍, କାରଣ ମୁଁ ଏଇ ଯେ 10 ମିଟର କି 200 ମିଟର, ସେଇ ସମୟ ଭିତରେ ମୋ ଷ୍ଟାର୍ଟଟା ବନ୍ଦ ନ ହେଇଥିଲେ ମୁଁ ବି ସେଇ ସମୟ ଭିତରେ ସେଇ ପୋଜିସନରେ ଥାନ୍ତି। ଠାକୁର, ଆପଣଙ୍କ କେତେ ଦୟା, ଯଦି ଆପଣ ମୋ ଗାଡ଼ିଟାକୁ ବନ୍ଦ କରି ନଥାନ୍ତେ କି ଏଇ ଜୀବଟାକୁ, ସବୁ ଘଟ ଭିତରେ ସେ ଅଛନ୍ତି। ଘଟ ଘଟ ମେ ହରି ହେ ଗିରି ସୁଖ ଯଦି ଚକମ ବଢିଆ କଥା କୁହନ୍ତି, ସଦ୍ଗୁରୁ ଚକମତି ବିନା कैसे ପ୍ରକଟ ହୁଅନ୍ତି? ତ ସଦ୍ଗୁରୁଙ୍କୁ ଯଦି ତୁମେ ସ୍ମରଣ ନ କରିବ, ତାଙ୍କୁ ଯଦି ନ ନେଇ ଚାଲିବ, ଯୋଉ କଥା ପ୍ରଭାକର ମଉସା କହୁଥିଲେ, ସବୁ ମୁହୂର୍ତ୍ତରେ ଈଶ୍ୱରମୟ ହେଇ ରହିବା ଦରକାର। ତ ମୋର ଏଇ ଭିତରେ ସେ ଯୋଉ ରେଟରେ ପିଟି ହେଲେ, ବହୁତ କ୍ଷତ, ମୁଁ ତ ଆଉ ରହିଲିନି, ପଳେଇଲି। ତାର ବହୁତ ଲୋକ ଗଦା ହେଇଗଲେ, ମୁଁ ପଳେଇ ଆସିଲି। ଏଇ ସମୟଟା ତାଙ୍କୁ ପଠେଇବାର ତାଙ୍କର ଇଚ୍ଛା, ମତେ ବନ୍ଦ କରି ରଖିଦେବାର ଇଚ୍ଛା ଏବଂ ଏଇ ସମୟଟାକୁ ଅତିକ୍ରମ କରିଦେବାର ଇଚ୍ଛା ତାଙ୍କର ହେଇଥିଲା। ଏଇଟାକୁ ମଣିଷକୁ ବୁଝିବାକୁ ହୁଏ। ତାଙ୍କୁ ପ୍ରତିଷ୍ଠା କରିବା ଚାଲିବା ଭିତରେ ଦେଇ ସେ ନିଜକୁ ରକ୍ଷା କରାଇ ଦିଅନ୍ତି। ଶ୍ରୀ ଶ୍ରୀ ଠାକୁର ନାଟମଣ୍ଡପରେ ବସିଛନ୍ତି। ଜନୈକ କର୍ମୀ ଶ୍ରୀ ଶ୍ରୀ ଠାକୁରଙ୍କୁ ଆସି ପ୍ରଣାମ କଲେ। ଏମିତି ଅନେକ ଲୋକ ଆସି ପ୍ରଣାମ କରିକି ଯାଉଛନ୍ତି। ତ ସେଇ ଜଣକ ଯେତେବେଳେ ଠାକୁରଙ୍କୁ ଆସି ପ୍ରଣାମ କଲେ, ଉଠିକିରି କହିଲେ, ଠାକୁର, ଦେଓଘର ଆଶ୍ରମ ପାଖରେ ଚିତ୍ରକୂଟ ପାହାଡ଼ ଅଛି। କହିଲେ, ଠାକୁର, আমি একটা ଚିତ୍ରକୂଟ ପାହାଡ଼ ঘুরতে যাব। ଠାକୁର ସମ୍ମତି ପ୍ରକାଶ କଲେ। ଜଷ୍ଟ ଗୋଟେ ସେକେଣ୍ଡ ପରେ କହିଲେ, ଏଇ একটু সাবধান যাবে। ପଣ୍ଡିତ ଦାସ ସେଠି ବସିଥିଲେ, କଥାଟାକୁ ମାର୍କ କଲେ। କହିଲେ, ଏତେ ଲୋକ ଆସିକି କହିକିରି ଗଲେ, ଠାକୁର ତ କାହାକୁ କିଛି କହିଲେନି, ଆଙ୍କୁ କଣ ପାଇଁ କହିଲେ? ତାଙ୍କ ପଣ୍ଡିତ ଲୋକ ତ, ସେ ତାଙ୍କ ପାଠ ଘୁରେଇଲେ ତା ଭିତରେ। କହିଲେ, କିଛି ନା କିଛି କାରଣ ଅଛି। ଠାକୁର କିନ୍ତୁ କହିଦେଇକିରି ପୁରା ନଜରଟା ଯେମିତି ଲଗେଇ ରଖିଛନ୍ତି ସେଇ ଦାଦାଙ୍କ ଉପରେ। କହିଲେ, ସାବଧାନ ଚାଲେ। ତ ସେଇ ଦାଦା ଜଣକ ତାଙ୍କର କିଛି ଗୁରୁ ଭାଇମାନଙ୍କ ସାଥିରେ ମିଳିତ ଭାବରେ ଚିତ୍ରକୂଟ ପାହାଡ଼ ଘୁରିବାକୁ ଗଲେ। ତ ଚିତ୍ରକୂଟ ପାହାଡ଼ ବୁଲୁ ବୁଲୁ ଅସଂଯତ ଅବସ୍ଥାରେ ଏଇ ଦାଦା ଜଣଙ୍କର ପୁରା ଉପରେ ଯୋଉ ପାହାଡ଼ଟା, ଆମେ ଥରେ ଯାଇଥିଲୁ ସେ ପାହାଡ଼କୁ, କେତେ ଥର ତ ଯାଇଛୁ, ପୁରା ଉପରେ ଯୋଉଠି ଏତିକିଟା ଗଳି ଅଛି, ତା ଭିତରେ ହିଁ ପଶିକି ଯାଏ, କଣ ଖସି ହେଇକି ଯିବାକୁ ପଡେ। ତାଙ୍କର ସିଷ୍ଟମ ଅଛି, ଯିଏ ସେ ଉପର ମୁଣ୍ଡକୁ ଯିବ ତ ଏଇ ପଥର ଗଳି ଭିତରେ ପଶିକି ହିଁ ବାହାରିକି ସେପଟକୁ ଯିବ। ତ ସେ ସେଇଠି ଯାଇ ପହଞ୍ଚିଲା ପରେ ତାଙ୍କ ଅସଂଯତ ଅବସ୍ଥାରେ ପାଦ ଦିଟା ଖସିଗଲା ଆଉ ସେ ଏଇ ଶିଖର ଉପରୁ ପୁରା ହିଁ ଖସି ପଡ଼ିଲେ। ତ ଯେତେବେଳେ ଖସି ପଡ଼ିଲେ, ପୁରା ପୁରା ଗଡ଼ି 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 ସେ ତଳେ ପଡ଼ିଛନ୍ତି। ତ ସାଙ୍ଗେ ସାଙ୍ଗେ କିଛି ଲୋକଙ୍କର ଖବର ଆଶ୍ରମ ପାଖକୁ ପଳେଇ ଆସିଲା, ଠାକୁର, ଠାକୁର, ଆପଣ ଜଣେ ଧୋତି ପଞ୍ଜାବୀ ପିନ୍ଧିଥିବା ଜଣେ ଗୁରୁ ଭାଇ ଆଉ ଚିତ୍ରକୂଟ ପାହାଡ଼ରେ ବୁଲୁଥିଲେ ଆଉ ସିଏ ଖସି ପଡ଼ିଛନ୍ତି ପାହାଡ଼ ଉପରୁ ଆଉ ସେ ଆସି ତଳେ ପଡ଼ିଛନ୍ତି, ନିଶ୍ଚିତ ଆପଣଙ୍କର ଜଣେ କର୍ମୀ କି ଜଣେ ଗୁରୁ ଭାଇ ହେବେ। ଠାକୁର ପୁରା ଏକଦମ ତାଙ୍କର ନାହିଁ ନଥିବା ଅବସ୍ଥା। ଠାକୁର ତ ଜାଣିଛନ୍ତି, କହିଛନ୍ତି ଆଗରୁ ଏକ ସାବଧାନ ଯିବୁ, କାହାକୁ ପକେଇଛନ୍ତି। ତାପରେ ସେ ଗୁରୁ ଭାଇ ଜଣକୁ ଟିକେ ସୁସ୍ଥ ହେଇଛନ୍ତି, ତାଙ୍କର ବିଶେଷ କିଛି କ୍ଷୟକ୍ଷତି ହେଇନି। ଏତେ ଲମ୍ବା ସହ ମାନେ ପାହାଡ଼ ଉପରୁ, ମୋର ଅନୁମାନ ହୁଏ ତ ସେଇ ଉପର ତଳ ପର୍ଯ୍ୟନ୍ତ 200 ଫୁଟରୁ ବୋଧେ କମ ହବନି। ତ ସେ ଆସିକିରି ପହଞ୍ଚନ୍ତି। ଯେତେବେଳେ ଆସିକିରି ଠାକୁରଙ୍କ ପାଖରେ ପହଞ୍ଚନ୍ତି, ଠାକୁର ସାଙ୍ଗେ ସାଙ୍ଗେ ପଣ୍ଡିତ କହୁଛନ୍ତି, ଏଇ ଭଲ ଡାକ୍ତର ଗୋଟେ ଆଣିକି ଦେଖ, ତାର ମାନେ ଅଣ୍ଟା କେମିତି ମାଡ଼ ହେଇଛି ନା ନାହିଁ, ଗୋଡ଼ ମାଡ଼ ହେଇଛି ନା ନାହିଁ, ମୁଣ୍ଡ ମାଡ଼ ହେଇଛି ନା ନାହିଁ, ସବୁ କିଛି ଟିକନିକ କରିକି ଦେଖ। ଇଏ ଜଣକ, ଆଜ୍ଞା ଠାକୁର, କିଛି ହେଇନା। ଠାକୁର କହିଲେ, ମୁଁ ଯେଟା କହୁଛି ତୁ ସେଟା କର। ତା ଅଣ୍ଟା, ତାର ଗୋଡ଼, ତାର ମୁଣ୍ଡ, ଏ ସବୁ ଜାଗା ମାଡ଼ ହେଇଛି ନା ନାହିଁ ଦେଖ, ଏସବୁ ଦେଖ, ସେ ଦେଖ, ଭଲ କରି ଦେଖ, ଏସବୁ ହେଇଛି। କହିଲେ, ଠାକୁର, আপনি দয়া করে একটু বলবেন আপনি কে? ଏ କର୍ମୀ ଜଣ କହୁଛନ୍ତି, କହିଲେ, ଠାକୁর, আপনি একটু দয়া করে বলবেন আপনি কে? କହିଲେ, কি বললাম আমি? তোর কোথায় কোথায় কি আঘাত লাগেছে একটা ডক্টরকে দেখা। এই କର୍ମୀ ଜଣକ ଠାକୁରଙ୍କର ନିୟତ କର୍ମୀ, ଠାକୁରଙ୍କର କଥା ଛଡା একটাই কিছু কাজ করে না। କହିଲେ, ଠାକୁର, କହିଲେ, ତୁଇ ବଲ। କହିଲେ, ଠାକୁର, ମୋର ଅସଂଯତ ଅବସ୍ଥାରେ ଯେତେବେଳେ ପାଦ ଦିଟା ଖସିଗଲା, ମୁଁ ସେଇ ଅବସ୍ଥାରେ ମୋର ମନେ ଅଛି, ଏଇ ଲମ୍ବା ପାହାଡ଼ ଗଡ଼ି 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 ଯେତେବେଳେ ମୁଁ ତଳେ ପଡ଼ିଲି, କୋଉ ମୁହୂର୍ତ୍ତରେ ମୋ ପାଟିରୁ ମୁଁ ମୋର ସେନ୍ସ ଭିତରେ ମୁଁ ଭାବିନି, ଠାକୁର ମତେ ରକ୍ଷା କର, ଠାକୁର ଅସଂଯତ ଅବସ୍ଥାରେ ଖସିଲି, ଠାକୁର ମତେ ରକ୍ଷା କର, ଠାକୁର ମତେ ରକ୍ଷା କର, ଠାକୁର ମତେ ରକ୍ଷା କର କହି କହି ଯେତେବେଳେ ସଭା ଶେଷରେ ଆସି ପହଞ୍ଚିଲି, ଦେଖିଲି ଠାକୁର ତୁମେ ହିଁ ଛିଡ଼ା ହେଇଥିଲ ଆଉ ତୁମରି କୋଳରେ ହିଁ ପଡ଼ିଯାଇଥିଲି। ଠାକୁର କହିଲେ, ଦୂର, তোদের কি হয়েছে বল। କହିଲେ, ଠାକୁର ଦେଖୁନି একটা। କହିଲେ, କାଣିଆ ମୁଠିରେ ଗୋଟିଏ ଜାଗା ଟିକେ ଆଞ୍ଚୁଡ଼ି ହେଇକିରି ଖସି ଯାଇଥିଲା। ଠାକୁର, ସେଥିପାଇଁ ବି କଷ୍ଟ। କାହାର ଟିକେ କଷ୍ଟ ସହ୍ୟ କରିବାକୁ ଦେଖିବା ପାଇଁ ସେ ପାଆନ୍ତି ନାହିଁ। ପ୍ରତ୍ୟେକଟା ମଣିଷକୁ ଆନନ୍ଦ ହିଁ ଆନନ୍ଦ ଉପଭୋଗ କରିବା ପାଇଁ ସେ ଚାହାନ୍ତି। ତେବେ ଆସନ୍ତୁ, ଆମମାନେ ସମସ୍ତେ ଶ୍ରୀ ଆନନ୍ଦ କୋଳରେ ରହିଛେ। ଆମମାନେ ଯେଉଁମାନେ ଏଇ ଯେ ବାଜେପୁର ଭାଇ ଓ ମା ମାନଙ୍କ ମିଳିତ ପ୍ରଚେଷ୍ଟା ଯେ ନାମ ସଂକୀର୍ତ୍ତନ ହେଇଛି, ଆମେ ଆନନ୍ଦ ପାଇଛେ। ଯେଟା ମଉସା କହୁଥିଲେ, ଠାକୁରଙ୍କର ଯେ ବ୍ୟାକୁଳ ପ୍ରାର୍ଥନା, ଆଚାର୍ଯ୍ୟଙ୍କର ଯେ ଏକାନ୍ତ ବ୍ୟାକୁଳ ପ୍ରାର୍ଥନା, ମଣିଷ ସଂଗ୍ରହ, ଇଷ୍ଟ ସଂଗ୍ରହ, ଅନ୍ତତଃ ଯେଉଁମାନେ ଆମେ ଆସିଛେ, ନେକ୍ସଟ ମାସରେ ଆସିଲେ ଆଉ ଗୋଟିଏ ଗୋଟିଏ ଲୋକକୁ, ନୂଆ ହଉ ପୁରୁଣା ହଉ, ତାକୁ ସାଥିରେ ଧରିକି ଆସିବା, ଏଇ ଆନନ୍ଦର କଥା କହିବା, ଚାଲ ଟିକେ ଦେଖ ଭଜନ କୀର୍ତ୍ତନ ଶୁଣିକିଆ, ଆମେ ଏତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଏଠି ଉପଭୋଗ କରୁଥିଲେ। ତେଣୁ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା, ପରମ ପିତାଙ୍କର ରାତୁଳ ଚରଣ ପ୍ରଣାମ ନ ଦେଇ ହଁ ମୋର ବକ୍ତବ୍ୟ ସ୍ଥାନ କରୁଛି।